ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ଖାଦ୍ୟ ବଣ୍ଟନ। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସେବା ସଂଗଠନ ବିଶ୍ୱାସ ଫାଉଣ୍ଡେସନ ଅସହାୟ ଓ ଦୁଃଖୀ ରଙ୍କିଙ୍କ ସହିତ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କ ପାଖରେ ସଦାସର୍ବଦା ବିଶ୍ୱାସ ଫାଉଣ୍ଡେସନ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଏଥିପାଇଁ ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି ବିଶ୍ୱାସ ଫାଉଣ୍ଡେସନ। ସେହିପରି ହୋଲିରେ ଭଦ୍ରକ ସହର ବନ୍ଦ ଥିବାବେଳେ ମେଡିକାଲର ରୋଗୀମାନଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ଯୋଗାଇଥିଲା ବିଶ୍ୱାସ ଫାଉଣ୍ଡେସନ। ଭଦ୍ରକର ସରକାରୀ ନୂଆ ଓ ପୁରୁଣା ମେଡିକାଲରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଖାଦ୍ୟ ଯୋଗାଇ ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ସେବା କାର୍ଯ୍ୟକ୍ରମରେ ବିଶ୍ୱାସ ଫାଉଣ୍ଡେସନର ସଭାପତି ଜିତେନ୍ଦ୍ର ଜେନା, ଉପସଭାପତି ପ୍ରଶାନ୍ତ ନାୟକ, ରତନ ମିଶ୍ର, ବୀରକିଶୋର ବାରିକ, ଅକ୍ଷୟ ଗିରି, ନିଲେଶ ବାରିକ, ନାରାୟଣ ପରିଡ଼ା, ବିଶ୍ୱଜିତ ଗିରି, କୈଳାସ ଜେନା, ଶିବାନନ୍ଦ ସାହୁ, ମନୁଆ ନନା, ମଦନ ନାୟକ, ବିଜୟ ଭାଇ, କୁନମୁନ, ରାଜୁ ନନା, ଅଶୋକ ନାୟକ, ବିକ୍ରମକେଶରୀ ତ୍ରିପାଠୀଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।